ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଲା ପ୍ରଦୀପ କୁମାର ମଲ୍ଲିକ। ମୁଁ ଆସିଛି ହାଇଦ୍ରାବାଦରୁ। ମୁଁ ରହେ ହାଇଦ୍ରାବାଦରେ। ମୋ ଘରଟି ହେଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ।
ଜନ୍ମ ମାଟି କଥା ବି କହିଦେଲେ, କର୍ମ ମାଟି କଥା ବି କହିଦେଲେ, କିନ୍ତୁ ଆଜି ଏ ଧର୍ମ ମାଟିକି ଆସିଛନ୍ତି, ଏମିତି ଇଚ୍ଛା ହୁଏ?
ସବୁବେଳେ ମୁଁ ଯେତେବେଳେ ଓଡ଼ିଶାକୁ ଆସେ, ଫାଷ୍ଟ ଯେତେବେଳେ ଓଡ଼ିଶାକୁ ଫାଷ୍ଟ ଆସେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମନ୍ଦିର ଦର୍ଶନ କଲା ପରେ ତାପରେ ଘରକୁ ଯାଏ। ତ ବାଇ
ଦର୍ଶନ ପରେ ଜନ୍ମ ମାଟିକି ଯିବେ?
ଆଜ୍ଞା, ଜନ୍ମ ଫାଷ୍ଟ ଦର୍ଶନ କଲା ପରେ ମୋ ଜନ୍ମ ମାଟିକୁ ଯାଏ।
ଏ ପ୍ରକାର ଭାବନା କାହିଁକି ଏମିତି ହଠାତ୍ ଆପଣଙ୍କର ପରିବର୍ତ୍ତନ ଆସିଛି?
ମୁଁ ଗୋଟେ ସୋସିଆଲ ୱାର୍କର। ହାଇଦ୍ରାବାଦରେ ଦୀର୍ଘ 25 ବର୍ଷ ରହିଲା ଭିତରେ ମୁଁ ବହୁତ, ଆମେ ଏଥିରେ ରଥଯାତ୍ରା କରୁ, ବହୁତ ବଡ଼ ପ୍ରୋଗ୍ରାମ କରୁ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଲୀଳା ମୋ ପ୍ରତି ଗୋଟେ ଭଲ ଆନନ୍ଦ ଲାଗେ। ଫାଷ୍ଟ ଆଗେ ଭଗବାନ ଦର୍ଶନ କରିବା, ତା ପଛରେ ଆଗେ ନିଜ ମାଟିକୁ ଯିବା।
ମନ ଭିତରେ ତ ସେବାର ଭାବ ରହିଛି, ଯେହେତୁ କହିଲେ ସ୍ୱେଚ୍ଛାସେବୀ କାମ କରୁଛନ୍ତି, ଭଲ କଥା। ହଉ, ଆପଣ ସେ ସେବା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସେବା ଭିତରେ ପ୍ରଭୁଙ୍କର କରୁଣା ପାଇଛନ୍ତି, ସେଇ କଥାଟିକୁ ଆଜି ଅନୁଭୂତି କ୍ରମରେ କହିବେ ଏବଂ ଅନ୍ୟ ଭକ୍ତଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରିବେ ଏବଂ ସେବା କରିବାର ଭାବ ବି ପ୍ରେରଣା ଆପଣ ଦେବେ। କ'ଣ ହେଲା ସେ ଅନୁଭୂତିକି ଆଗ ଟିକେ କୁହନ୍ତୁ।
ଅନୁଭୂତି କ'ଣ, ଆମେ ଏତେ ଦୂରରୁ ଯାଇକିନା ବି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ରଥଯାତ୍ରା କରୁଛୁ, ଆଉ ହାଇଦ୍ରାବାଦରେ ଦୁଇ ଚାରିଟା ମନ୍ଦିର ବି ହେଇସାରିଲାଣି। ତେଣୁକରି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଲ ପାଇବା ଆମ ପାଖରେ ଅଛି। ଯେତେ ଭଗବାନଙ୍କ ପାଖରେ ଆମେ ଅତି ମାନେ ନିକଟ ହେଲେ ବି ଆମକୁ ବହୁତ ନିକଟ ଭାବେ ଭାବୁଛୁ ଆମେ। ସେଥିପାଇଁ ଆମେ ବହୁତ କୃତଜ୍ଞ। ଆଉ ସେଥିପାଇଁ ଫାଷ୍ଟ ଆସେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବା ପାଇଁ।
ଇଏ ତ କହିଲେ ଦୁଇଥର ବି ସେଇଟା ପୁଣି ଥରେ ଆପଣ କହିଲେ ସେବା କଥା କହୁଛନ୍ତି ଏବଂ ବାହାରେ ରହୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି, ମନ୍ଦିର କଥା କହୁଛନ୍ତି। ମୋ କହିବା କଥା, ଆମର ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଆପଣମାନଙ୍କ ଉପରେ ନିଜସ୍ୱ ଅନୁଭୂତି। ଗୋଟେ ଗୋଟେ କର୍ମ ଇଏ ଗଲା, ଆପଣଙ୍କର ସେବା କରୁଛନ୍ତି, ଇଏ କର୍ମ ମୋର କର୍ମ ଭିତରେ ମୁଁ ମୋ ଅନୁଭବ ପାଇବି, ମୋ ଠାକୁରଙ୍କୁ ମୁଁ ପାଇବି। ସେ ଦିନ ଘଟଣାଟି କହିଲେ ହିଁ ଆନନ୍ଦ ଆପଣ ବି ନିଶ୍ଚିତ ପାଇଥିବେ, କାହିଁକିନା ଇଆଡ଼େ କହୁଛନ୍ତି ମୁଁ ସ୍ୱେଚ୍ଛାସେବୀ, ସେବା କରୁଛନ୍ତି, ସେବା ଭିତରେ ତ ପ୍ରଭୁ ଆଗ ବେଶୀ କରୁଣା କରିବେ। ସେ ଦିନ ଗୋଟିଏ ଏମିତି ଘଟିଥିବ, ସେ ଘଟଣାଟି ଆପଣ ମନେ ରଖିଛନ୍ତି ଆଉ ସେ ଘଟଣା ହିଁ ପ୍ରଭୁଙ୍କ ପାଇଁ ଆପଣ ସବୁକିଛି ଉଦ୍ଧାର ପାଇଛନ୍ତି। କହିଲେ।
ତ ମୁଁ ଭାବିଥିଲି କ'ଣ, ଯେଉଁ ପ୍ରଭୁଙ୍କ ପାଖରେ ଗୋଟେ ଭଲ ହାଇଦ୍ରାବାଦରେ ଭଲ ମଣିଷଟେ ରହିବି ଆଉ ସମସ୍ତଙ୍କୁ ଭଲରେ ରଖନ୍ତି ବୋଲି ମୁଁ ସେଥିପାଇଁ ପ୍ରଭୁଙ୍କ ପାଖରେ ରହିଲି। ମନ ଭିତରେ ଯାହା ଆଶଙ୍କା ଥିଲା ପୂର୍ଣ୍ଣ ହୋଇଛି ସେଇଟା।
ଯେଉଁ ହାଇଦ୍ରାବାଦରେ ରହିଛନ୍ତି, କେଉଁଦିନ କିଛି ଘଟଣା ଘଟିଛି ଆପଣଙ୍କର ବ୍ୟକ୍ତିଗତ ଭାବେ?
ବ୍ୟକ୍ତିଗତ ଘଟଣା ଘଟିଛି। ଗୋଟେ ଆକ୍ସିଡେଣ୍ଟ ହେବାରୁ ମୁଁ ବଞ୍ଚିତ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଗୋଟେ ଗୁହାରି ରଖିଥିଲି କେମିତି ମୋତେ ବଞ୍ଚାନ୍ତୁ ବୋଲି, ସେଥିପାଇଁ।
ସେଇ କଥାଟି ଆପଣ କହିବେ, ବୁଝିଲେ? ଯେଉଁ ଦୁର୍ଘଟଣା, ଆମର ସେଇ କଥା ହିଁ ଆବଶ୍ୟକତା ରହିଥାଏ। ଯେଉଁ ଦୁର୍ଘଟଣା କଥା କହୁଛନ୍ତି, ଦୁର୍ଘଟଣା କାହା ସହିତ କେମିତି କ'ଣ ହେଲା, ସେ ଦିନର ଘଟଣାଟାକୁ ପୁରା କହିଲେ।
ତ ଦୀର୍ଘ ବାଇ ରୋଡ଼ରେ ଯିବା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଗେ ଆସେ ବୋଲି ସେ ଶାନ୍ତିଟା ମୋତେ ମିଳେ। କ'ଣ ପାଇଁ ସେ ବଡ଼ ଦୁର୍ଘଟଣାର ମୁଁ ଟିକେ ବଞ୍ଚିତ ହେଇଯାଇଥିଲି, କିନ୍ତୁ ମହାପ୍ରଭୁଙ୍କ ନାଁ ନେଇଥିଲି ବୋଲି ଆଜି ମୁଁ ମନେ ମନେ ଖୁସି ଖୁସି ବୋଲି ଭାବୁଛି।
ଆପଣ କହୁଛନ୍ତି ବଡ଼ ଦୁର୍ଘଟଣା,
କାର୍ ଆକ୍ସିଡେଣ୍ଟ।
ସେଇଟା ରଖିଦେଉଛନ୍ତି। ଯେଉଁ ବଡ଼ଟା କେମିତି ଆପଣ କହୁଛନ୍ତି, ଦେଖିଛନ୍ତି ପ୍ରତ୍ୟକ୍ଷ ଭାବରେ, ତେଣୁ ଆଉ କେହି ଭକ୍ତମାନେ ଦେଖିନାହାନ୍ତି, ପୁରା ଡିଟେଲ୍ସ କହିଲେ।
ଡିଟେଲ୍ସ କ'ଣ, ବାଇ ରୋଡ଼ରେ ଗୋଟେ ମଣିଷ ଆସୁଥିଲେ, ତାକୁ ମୁଁ ଆକ୍ସିଡେଣ୍ଟ କରିବାରେ ବଞ୍ଚିତ ହେଇଗଲି। ସେଥିପାଇଁ ମୁଁ ବ୍ରେକ୍ଟା ମାରିଲି। ଆଗେ ଗୋଟେ ଗାଡ଼ି ମୋ ଆଗରେ ଚାଲୁଥିଲା, ସେଥିପାଇଁ ମୁଁ ତାକୁ ବ୍ରେକ୍ ମାରିଲି। ଜଷ୍ଟ ମୋର ଟିକେ ସ୍ମଲ୍ ଡ୍ୟାମେଜ୍ ହେଲା, ନହେଲେ ନାହିଁ ବହୁତ ବଡ଼ ଦୁର୍ଘଟଣା ହେଇଥାନ୍ତା। ଏଇଟା ଗୋଟେ ଅନୁଭୂତି ଥିଲା। ତାପରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ନାଁ ନେଇଥିଲି। ତାପରେ ମୁଁ ଆସିଲି, ଫାଷ୍ଟ ଆଗେ ଦର୍ଶନ କରିକିନା ତାପରେ ଗାଁକୁ ଗଲି। ଏଇଟା।
ହଉ, ଆପଣ ସେଇଟାକୁ ଏଭଳି ଭାବରେ ଅନୁଭବ କରିଛନ୍ତି, ଯାହା ବି ହଉ କହି ନ ପାରନ୍ତୁ ବୋଧେ, କିନ୍ତୁ ଅନୁଭବ କରିଛନ୍ତି ଜଗନ୍ନାଥଙ୍କ ପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ଆପଣ ବର୍ତ୍ତି ଯାଇଛନ୍ତି।
ଆଜ୍ଞା, ନିଶ୍ଚୟ।
ସେଦିନ କେତେ ଭୟଙ୍କର ଥିଲା ଆପଣଙ୍କ ମନରେ ଯେତେବେଳେ ହେଲା ଦୁର୍ଘଟଣା?
ବହୁତ ବଡ଼ ଭୟଙ୍କର ଥିଲା। ଦୀର୍ଘ 2 ବର୍ଷ ପାଖାପାଖି ହେଲାଣି, ତ ବହୁତ ବଡ଼ ଭୟଙ୍କର ଥିଲା ସେଥିପାଇଁ।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ମାନସିକ ସ୍ତରରେ ବିଚଳିତ ରହିଲେ ସେ ଦୁର୍ଘଟଣା ପରେ?
ସେଇ ଗୋଟେ ଜଗନ୍ନାଥଙ୍କୁ ଦେଖିଲା ପରେ, ଭଗବାନଙ୍କୁ ଦର୍ଶନ କଲା ପରେ, ମୋର ମାନେ ଗାଁକୁ ଆସିଲା ପରେ ମୋର ମନଟା ବହୁତ ଦୁଃଖିତ ଥିଲା, କିନ୍ତୁ ପରିଚିତ ଠିକ୍ ହେଇଗଲା। ମାନେ ଗୋଟେ ଭଲ ସମ୍ମାନ ସହିତ ଠାକୁରଙ୍କ ଲାଗିଲା, ହୃଦୟ ବହୁତ ଆନନ୍ଦିତ ଲାଗିଲା।
ସବୁ ମୂଳରେ ଯେତେବେଳେ ଆପଣ ଯାହା କିଛି ଆସୁ ବିଚଳିତ ବିବ୍ରତ ସମସ୍ୟା, କେବଳ କାଳିଆକୁ ଟିକେ ଦର୍ଶନ ଚିନ୍ତନ କରନ୍ତି?
100% ସବୁବେଳେ ଦର୍ଶନ କରେ। ଆଉ ସବୁବେଳେ ଆମେ ଓଡ଼ିଶାରେ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ବି ଆମେ ପ୍ରଥମେ ସକାଳେ ଫାଷ୍ଟ ସେଇ ଚ୍ୟାନେଲଟା ହିଁ ଲାଗେ। ମୋ ସ୍ତ୍ରୀଙ୍କର ତ ଫେଭରାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ବି ଛିଡ଼ା ହେଇଛି।
ଆପଣଙ୍କର ପ୍ରିୟ ନିଶ୍ଚିତ ହେଇଥିବ, ସ୍ତ୍ରୀଙ୍କର ପ୍ରିୟ କହିଲେ ଆପଣଙ୍କର?
ଯେତେବେଳେ ମୋ ସ୍ତ୍ରୀ ଫାଷ୍ଟ ଚ୍ୟାନେଲ ଲଗାନ୍ତି, ତା ପଛରେ ମୁଁ ତାଙ୍କ ସହିତ ବସି ଦେଖେ ଆଜ୍ଞା।
ଯେତେବେଳେ ଦେଖନ୍ତି ହାଇଦ୍ରାବାଦରେ, ସେ ସମୟର ଅନୁଭବ ଟିକେ କହିବେ।
ଅନୁଭବ କ'ଣ, ବହୁତ ଆନନ୍ଦିତ ଆଉ ପୁଲସ୍ମିତ ରହିଯାଏ ମନ ଭିତରେ, ବହୁତ ଆନନ୍ଦିତ ଲାଗେ। କ'ଣ ପାଇଁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ସକାଳୁ ସକାଳୁ ଦେଖିଦେଲେ, ସେ ଚ୍ୟାନେଲଟି ଦେଖିଦେଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଦରୱାଜା ଖୋଲିବା ପୂର୍ବରୁ ଜଗନ୍ନାଥଙ୍କର ଯେମିତି ଆମେ ଦର୍ଶନ ପାଉଛେ, ସେଥିପାଇଁ ଆମେ ଟିଭି ଖୋଲିଲା କିଣି ଦର୍ଶନ ପାଇଲେ ସେ ଦିନଟା ହିଁ ଭଲ ସୁରୁଖୁରୁରେ ଚାଲେ ବୋଲି ମୁଁ ଭାବେ।
ହଉ, ଆପଣ ଏ ବିଶ୍ୱାସ ରହୁ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଥିଲେ ଦିନଟି ଭଲରେ ଭଲରେ କଟେ, ପ୍ରଭୁଙ୍କର କୃପା ମିଳେ, ସେଇ ଭାବ ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।